ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। Welcome କରୁଛି ଆଜିର ଫ୍ରେଶ୍ ଭିଡ଼ିଓକୁ। ଭିଡ଼ିଓ ମୁଁ କରିନଥାନ୍ତି, ଏଥିପାଇଁ କଲି ଯେ ମୁଁ ଭିଡ଼ିଓ ଅଲରେଡ଼ି ଏଡିଟିଂ କରିସାରିଛି। ମୁଁ ତାପରେ ଭାବିଲି ମୁଁ ଯଦି କିଛି ନ କହିବି ସାଙ୍ଗମାନେ ଜାଣିପାରିବେନି, ତ ସେଥିପାଇଁ ମୁଁ ଏଠି କହିଦେଉଛି। ଆଜି ଯେଉଁ ଭିଡ଼ିଓଟା ଏଥିରେ ଆଡ଼୍ ହେଇକି ଯିବ, ସେଇଟା ଯେଉଁ ନଣନ୍ଦଙ୍କର ଯେଉଁ ମ୍ୟାରେଜ୍ ହେବ, ଆପଣମାନେ ଦେଖିଥିଲେ ରିଙ୍ଗ ସେରିମନି ଭିଡ଼ିଓ। ତାଙ୍କର କାଲି ମଙ୍ଗଳବାର, କାଲି ତାଙ୍କର ମେହେନ୍ଦି ଆଉ ମଙ୍ଗନ କହିଲେ ବି ଚଳେ, ବୁଧବାର ତାଙ୍କର ମ୍ୟାରେଜ୍। ତାପରେ ଆପଣମାନେ ଗୋଟେ ଗୋଟେ ଭିଡ଼ିଓ ଦେଖିବାକୁ ପାଇବେ ତାଙ୍କ ମ୍ୟାରେଜ୍ ଭିଡ଼ିଓ। ତ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଅଲ୍ ନୋଟିଫିକେସନ୍ ଜମା କ୍ଲିକ୍ କରିବାକୁ ଜମା ଭୁଲିବେନି। ସେଟା କ୍ଲିକ୍ କଲେ ହିଁ ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତ ଯେହେତୁ ମୋ ଟିକେ ଦେହ ଏଇନା ଭଲ ନାହିଁ, ଟିକେ ଟେନସନ୍ ଅଛି। ଦେହ ଭଲ ନାହିଁ ମାନେ କ'ଣ, ଡକ୍ଟର ଯେଉଁ ମେଡ଼ିସିନ ଗୁଡ଼ା ମୋତେ ବର୍ତ୍ତମାନ ଖାଇବାକୁ ଦେଇଛନ୍ତି, ଖାଇଲେ ମାନେ 24 ଘଣ୍ଟା ମୋତେ ନିଦ ହିଁ ହେଉଛି। ଫ୍ରି ରହିଲେ ସିନା ମୁଁ ଆପଣମାନଙ୍କୁ ଭିଡ଼ିଓ କରିବି କି ଭିଡ଼ିଓ ଏଡିଟିଂ କରିବି, କିଛି ବି କରିବି। ତ କିଛି ବି କରିପାରୁନି, ବହୁତ ନିଦ ଲାଗୁଛି। ତ ସେଥିପାଇଁ ସେ ମେଡ଼ିସିନଟା ଟିକେ ଚେଞ୍ଜ କରି ତା ଅରେ ଆଉ କ'ଣ ଖାଇବାକୁ ହେବ। ତ ମୁଁ ସେଥିପାଇଁ ବାହାରିକି ଗେଟ୍ ବାହାରେ ଛିଡ଼ା ହେଇଛି। ଭାଇନା ଆସିଲେ ମୋତେ ନେଇକି ଯିବେ, ମୁଁ ଯିବି ଟିକେ ହସ୍ପିଟାଲ। ତ ଏମିତି ହେଉଛି କଥା। ମୁଁ ସେ ଭିଡ଼ିଓଟା ଅଲରେଡ଼ି ଏଡିଟିଂ କରିସାରିଥିଲି, ତ ସବୁ ସାଙ୍ଗମାନେ ଜାଣିପାରିବେ ନ ଜାଣିବେ, ବହୁତ ଜଣ ନୂଆ ନୂଆ ସବସ୍କ୍ରାଇବର ମୋର ଯୋଡ଼ି ହେଉଛନ୍ତି ସବୁଦିନ, ତ ଜାଣିପାରିବେ ନ ଜାଣିବେ, ସେଥିପାଇଁ କହିଦେଲି। ସେଟା ମୋ ନଣନ୍ଦଙ୍କର ନଣନ୍ଦ, ନଣନ୍ଦଙ୍କ ଖୁଡ଼ି ଶାଶୁଙ୍କ ଝିଅର ମ୍ୟାରେଜ୍ ହେବ। ତ ସେ ଖୁଡ଼ି କାଲି ଡାକିଥିଲେ ନଣନ୍ଦକୁ ଯିବା ପାଇଁ, ମୋତେ ବି କାଲି ଆସ, ଲୁଗାପଟା କ'ଣ ଝିଅର କିଣା ହେଇଛି ଦେଖାହବ, ସବୁ ଅଲଗା ଅଲଗା ଜିନିଷ ବି ଦେଖେଇବେ। ମୁଁ ସେଠି ଭିଡ଼ିଓ, ଯେହେତୁ ମୁଁ ବ୍ଲଗର, ତ ନିହାତି ଯୋଉଠି ଯିବି ସେଠି ଭିଡ଼ିଓ କରିବି, ଓବିୟସଲି କରିବି, ଏଥିରେ କିଛି ଆଉ ନାହିଁ। ତ ମୁଁ ଟିକେ ଟିକେ କରିଦେଇଥିଲି, ସେଇଟା ଏଥିରେ ଆଡ଼୍ କରିଦେଇଛି। ତାପରେ ତାର ମଙ୍ଗନ ମେହେନ୍ଦି ସବୁ କିଛି ଆପଣମାନେ ଦେଖିବାକୁ ପାଇବେ। ପ୍ଲିଜ୍ ମୋ ଚ୍ୟାନେଲ ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଯେଉଁମାନେ ରହିଛ, ଦେଖୁନ ଭିଡ଼ିଓ ମୋର, ଦେଖ ସବୁଦିନ, ଦେଖିଲେ ହିଁ ଜାଣିପାରିବେ ମୁଁ କ'ଣ କ'ଣ ଭିଡ଼ିଓ ପକାଉଛି। ମୋର ଡିସଚାର୍ଜ ଭିଡ଼ିଓ ବି ରହିଯାଇଛି। ତ ଏମିତି ହେଉଛି କଥା। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ମୁଁ ଆହୁରି ବହୁତ କଥା କହିବାର ଅଛି, ଆଉ ଭିଡ଼ିଓ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ବହୁତ କଥା କହିବାର ଅଛି କ'ଣ ସାଙ୍ଗମାନେ, ମୋତେ ଭିଡ଼ିଓ ଏବେ ମାନେ ରେଗୁଲାର ଆଉ ଦେବାର ନାହିଁ, ମାନେ ଏମିତି ଡିଷ୍ଟାନ୍ସରେ ଭିଡ଼ିଓ ପକାଇବାର ଅଛି, ବଡି ସପୋର୍ଟ କରୁନି ମୋତେ। ଏମିତି ହେଉଛି କଥା, ଆଉ ବେଶୀ କିଛି କହିପାରିବିନି। ଭାଇନା ଆଇଲେଣି, ମୁଁ ଯାଉଛି। ଭିଡ଼ିଓଟାକୁ ଏଇଠି ଏନ୍ଜୟ କରିବେ, ଦେଖିବେ ତାଙ୍କର ସବୁ କ'ଣ କେମିତି ମ୍ୟାରେଜ୍ ସପିଂ ରହିଛି, ଜାଣିପାରିବେ। ରହୁଛି, ବାଇ ବାଇ, ଦେଖା ପୁଣି ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। Bye bye, love you all. ନାନାଙ୍କ ଖୁର୍ତ୍ତାସୁର ଝିଅ ଯେଉଁ ବାହାଘର ହବ, ତାଙ୍କର ଏଇ ସବୁ ବୁଧବାର ମ୍ୟାରେଜ୍। ତ ତାଙ୍କର ସବୁ କିଣାକିଣି କରି କ'ଣ ସବୁ ଆଣିଛନ୍ତି, ଆମକୁ ଡାକିଥିଲେ ଦେଖିବା ପାଇଁ, ଆସିଛନ୍ତି। ଲେହେଙ୍ଗା ଫେହେଙ୍ଗା ସବୁ କ'ଣ ମେହେନ୍ଦୀରେ ପିନ୍ଧିବେ, ହଳଦୀରେ ପିନ୍ଧିବେ, ତା ମେହେନ୍ଦୀ ପାଇଁ ଆସିଗଲାଣି ଏଇ ମେହେନ୍ଦୀ। ମୁଁ ସବୁ କସ୍ମେଟିକ୍ ସବୁ କିଣିକି ଥୋଇ ସାରିଲିଣି। ହଁ, ସମସ୍ତଙ୍କ ଡ୍ରେସ୍। ଏଇଟା ଆମ ଗୁଡିର, ଗୁଡି ଡ୍ରେସଟା ସବୁଠୁ ବଢ଼ିଆ ହେଇଛି। ଏଇ କଲରଟା ବି ଭଲ ହେଇଛି।
ଏଇଟା କାହାର? ଏଇଟା କାହାର?
ମାମୁଁ ଝିଅ।
ହଁ, ଭଲ।
ବଡଟା।
ଦେଖିବା, ଏଇଟା ଗୋଟେ ଦେଖିଲ ଝିଅ କେତେ। ଏଇଟା ହେଲା ତମ ୟାର ଝିଅର ଯୋଉ ଖୁସି ଦୃଷ୍ଟି।
ହଁ ମାମା, କହ। ହ୍ୟାଲୋ।
ଆଉ ଏଇଟା ତାଙ୍କର ଜୁଏଲାରୀ।
ହଁ, ଆଉଥରେ କହ।
ସେ ପିନ୍ଧିବେ ଯୋଉ ମ୍ୟାରେଜ ପାଟଟା ତାଙ୍କର ବଢିଆ ହେଇଛି। ଦେଖିଲ କଲରଟା ନା ବଢିଆ ହେଇଛି। ହଁ, କୋଉଠି ଏଇଟା ତମ ବାହାଘର ଚୁଡ଼ା, ସେ ଚୁଡ଼ାଟା ସେ ବାହାଘର ପିନ୍ଧିବେ, ଦେଖିପାରୁଥିବେ। ଆଉ ଏଇଟା ତାଙ୍କ ଶଙ୍ଖା। ଆଉ କିଛି ନାହିଁ ଏ ଭିତରେ। ହଁ, ଆଉ ଗୋଟେ କଣ ଗୋଟେ ଅଛି ନା, ଏଇଟା ଗୋଟେ କଣ ସେଇ ଚୁଡ଼ା। ଏଇଟା ଗୋଟେ କଣ ନେକଲେସଟେ। ଏଇଟା ତ ପୁରା ସେଟ୍ଟା ଦେଖିଲେ। ଏଇଟା ତ ମେହେନ୍ଦି ପାଇଁ। ଆଉ ସବୁ କିଣିକି ଏଇଠି ରଖିଛନ୍ତି, ଦେଖଉଛି ରୁହନ୍ତୁ ସାଙ୍ଗମାନେ। ମ୍ୟାରେଜରେ ପିନ୍ଧିବେ ଏଇ ପାଟଟା, ସାଙ୍ଗମାନେ ଦେଖନ୍ତୁ, ଭଲ ଲାଗୁଛି ନା ନାଇଁ କମେଣ୍ଟ କରିକି କହିବେ। ପାଟଟା ସେ ପିନ୍ଧିବେ। ଏଇଟା ତ ଆଞ୍ଚଲ, ବେଶୀ ଖୋଲୁନି। ଏଇଟା ତ ବ୍ଲାଉଜ, ସିମ୍ପଲ ସା ବ୍ଲାଉଜ କରିଛନ୍ତି। ଏଇଟା ତାଙ୍କ ଇନର ଫିନର। ଆଉ ଶାଢ଼ୀଟା କେମିତି ଲାଗୁଛି କହିବେ? ମତେ ତ ବହୁତ ପସନ୍ଦ ଲାଗୁଛି। ରେଡ୍ ମେରୁନଟା ଜାଣିଥିବେ ପୁରା ଜଳିବ ଶାଢ଼ୀଟା। ହୋଲ୍ ବଡି ଏମିତି କାମ, ପୁରା ଟୋଟାଲ ବଡି ଏମିତି କାମ। ଏଇଟା ଆଞ୍ଚଲ ଶାଢ଼ୀ ଦେଖୁଛି। ତାପରେ ଓଟା ସବୁ ପିନ୍ଧିବେ ଛୁଆମାନେ ସବୁ ମେହେନ୍ଦିରେ, ମେହେନ୍ଦି ପାଇଁ ହେଇଛି।
ଖୋସା।
ଖୋସା ଦେଖିବା ତ, ମେହେନ୍ଦିରେ ଯୋଉଟା ପିନ୍ଧିବେ ଦେଖିବା। ଏଇ ଖୋସାଟା,
ସେ ବୋଉ ପାଇଁ ଆଣିଥିଲି।
ଏଇଟା ଖୋସା। ଏଇଟା ତମ ନିର୍ବନ୍ଧ ଶାଢ଼ୀ ଦେଖିବା, ନିର୍ବନ୍ଧ ଶାଢ଼ୀଟା। ଏଇଟା ନିର୍ବନ୍ଧ ବ୍ଲାଉଜ ସିଲେଇ କରିଦେଇଛନ୍ତି ଭୁବନେଶ୍ୱରରେ ନା। ଏଇଟା ଭାରି ୱେଟ୍, କିନ୍ତୁ କେମିତି ପିନ୍ଧିବେ କେଜାଣି ସିଏ?
ହଁ, ନାଇଁ ମାମା, ଏଇ ତୋର।
ଫିଗର ତ ଏମିତିଆ, ପିନ୍ଧିବେ କେମିତି ଦେଖନ୍ତୁ।
ତୋର।
ହେଲା, ଏଇଟା ହେଲା, ଏଇଟା ତାଙ୍କର କରିଥିଲେ, ଏଇଟା ତାଙ୍କର କରିଥିଲେ ନିର୍ବନ୍ଧ।
ଗୁଡିର ଦେଖିଲ, ଗୁଡିର ଏଇଭଳିଆ। ମତେ ଗୁଡିର ସମସ୍ତେ ଭଲ ଲାଗୁଛି।
ନିର୍ବନ୍ଧ ଏଇଟା ଦେଖ ନା, ଦେଖ ଦେଖି ଦେଖି।
ଗୋରାଟା ନା ସେ ନାଇଁ।
ହଁ, ଏଇଟା ନିର୍ବନ୍ଧ କରିଥିଲେ ଆଉ ଶାଶୁଘର ଆଉ କିନ୍ତୁ
ଏଇଟା କିଏ ପିନ୍ଧିବ? ଏଇଟା ମାମାଲିର। ସେ ବାହାଘରକୁ ପିନ୍ଧିବ। ଆଉ ମାମାଲି।
ହଁ, ଆମେ
କହିଦବ, କହିବ ଆମ ସିନୁ ତମକୁ ନାଗିଲା।
ଆଉ ଲାଗିବନି ଆଉ।
ଝିଅ ହେଇନି, ନମସ୍କାର।
ଆସ ବୋଉ, ଆସ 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 ଆସ, ହେଇ ଆସ। ତମେ ଗୋଲ୍ଡେନ ଜୁବୁଲି ତମର ଆସିଲେ ଭିଡିଓ ହବ, ଆସ। ଏଇଟା କହି ଟେକି ଟେକି। ଏଇ ଲୁଗାଟା କାହାକୁ ଦେବା ପାଇଁ? ବନ୍ଧୁବାନ୍ଧବ ଓ ଖଞ୍ଜା ସ୍ତ୍ରୀ ଲୋକ ପାଣି ତୋଳି ଯିବା ପାଇଁ ବଢିଆ ଲାଗୁଛି ବି।
ନା ମ, ଏଇ ଖଞ୍ଜା ଆସିଛି। ହଁ, ପାଣି ତୋଳା
ଭଲ ଅଛି ଲୁଗାଟା। ଧନିଆ ଡୁଗୁ, ଡୁଗୁ ଟିକେ ଉଠ। ସେଟା କଣ ଯୋଉ ଇଏ, ଡୁଗୁ ଟିକେ ଉଠିଲା ଧନ।
ଏଇ ଶାଢୀ ବି ମୁଁ କିଣିଥିଲୁ ଆମର।
ଏଇ ସବୁ କଲର ଆଣିଛନ୍ତି। ଡୁଗୁ ଟିକେ ଭିଡିଓ କରିଦେବା, ଟିକେ ଉଠିଲା ଧନ। ହଁ, ଏଇଠି ଏଇଟା ସବୁ ଯୋଉ କଳସ କାଖେଇକି ଯିବେ, କାଣ୍ଡ କଳସ, ଏଇଟା ସମସ୍ତଙ୍କ ପାଇଁ ଏଇ ଶାଢୀ ଆସିଛି। ଏଇ କଲର ସବୁ ଆସିଛି ଆଉ ଏଇ ପ୍ରିଣ୍ଟ, ଖାଲି କଲର ଅଲଗା।
ଏଇଟା ବା ମତେ ଦେଇଥିଲେ ମାଇଁ।
ଆଉ ଗୋଟେ ଏମିତି ଏଇ ଶାଢୀ।
ହଁ ବାବା।
ଏଗୁଡା ସବୁ କଣ ତାଙ୍କର ସବୁ ଗ୍ରାଇଣ୍ଡର ଆସିଛି ତ। ଏଇଟା ଡିନର ସେଟ୍ ଦେଖିଲ ନା? ବଢିଆ ହେଇଛି ଡିନର ସେଟ୍ଟା।
ଏଇଟା ସବୁ ଡିନର ସେଟ୍ ଝିଅର। ଏଇଟା ଗୋଟେ ଫ୍ୟାନ୍, ଏଇଟା ତାଙ୍କର ଗୋଟେ ୱାସିଂ ମେସିନ୍, ଟିଭି ଗୋଟେ ଆସିଛି।
ସେମି ଅଟୋମେଟିକ।
ଏଗୁଡ଼ା ସବୁ କଣ ଏ ବାବାରେ, ଏଗୁଡ଼ା ସବୁ ଖାଲି ପ୍ୟାଣ୍ଟି ପୁଅ ପିଲାଙ୍କର।
ପୁଣି 7.5 ର, ବୁଝିଲ ନା? ଏଟା 7.5 ର।
ଏଗୁଡ଼ା ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାଣ୍ଟି ଏଗୁଡ଼ା ସବୁ। ଏଇଟା ଗୋଟେ ଫ୍ୟାନ୍। ବାହାଘର ଯୋଉ ସବୁ କୁଲା ବାଉଁଶିଆ ଯାଏ ଆଉ ଡବା ଡବି ବେଶୀ ବଢିଆ ହେଇଛି।
ହେଇ ହେଇ ହେଇ, ବଢିଆ ହେଇ।
ଏଗୁଡ଼ା ସବୁ ଧୋତି। ଏଇଟା ଟିଭି, ଲୟର ଟିଭି, ୱାସିଂ ମେସିନ୍ ଆସିଛି।
ଏଇ ଶାଢ଼ୀଟା କିଏ ଦେଇଛି?
ଏଇ ଖୁଡ଼ି ଆସିଲେ, ଏଠି ସବୁ ନାନା ଏଠି ସବୁ ବସି ତାର ସବୁ ଜିନିଷ ଦେଖାଯାଉଛି। ଏଇ ଘରେ ସବୁ ଜିନିଷ ଥୁଆ ହେଇଛି। ଏଗୁଡ଼ା ସବୁ, ଏଇଟା ଗୋଟେ ଶାଢୀ, ଏଇ ସବୁ ଏଗୁଡ଼ା ସବୁ ଆସିଛି।
ନା, ଇଏ ହଉଛି ଏଇଟା ଖଞ୍ଜା ପାଇଁ।
ଏଇଟା ଖଞ୍ଜା ପାଇଁ।
ଏଇଟା ଏଇ ଶାଢ଼ୀଟା ନା ଯୋଉଟା ମୁଁ ଦେଇଥିଲି ଗୋଟେ ନା?
ଆଉ ଖୁଡ଼ି ସେଗୁଡ଼ା ଯୋଉ ଥୁଆ ହେଇଛି
ଇଏ ଏଇ ଶାଢୀ ଆଣିଛି 300 ଟଙ୍କା ଲେଖା।
ବଢିଆ ହେଇଛି।
ବଢିଆ ହେଇଛି,
ପିନ୍ଧିକି ଦିଦି ଟେକ୍ସଟାଇଲ
ବଢିଆ ହେଇଛି।
ଏଠି ନା ବଢିଆ ହେଇଛି ଏଠି।
କଟକ କଟକ।
ପିଠାପୁର ତ
କଲରଟା ସବୁ ମସ୍ତ ହେଇଛି।
ବୋଉମାନଙ୍କ ପାଇଁ ସବୁ ଆଣିଛି।
ବଢିଆ ହେଇଛି।
ଦେଖିଲେ ଟିକେ ଲାଗିବ ଗାଡ଼ିଟା ଆଣିବି ଗାଡ଼ିଟା ଆଣିଛି। ହଁ।
କଣ କଣ କହୁଛ ଟୁକୁ? ନାନାଙ୍କର ପୁରୁଣା ରୋଷେଇ ଘର ଥିଲା ନା? ଏଇଟା ତମର ଆଗେ ରୋଷେଇ ଘର ନଥିଲା? ଏଇଠି ରୋଷେଇ କରୁନଥିଲ? ଏଇ ଦେଖି ପାଣି ବାହାରୁଛି। ଏଇଟା ଆମ ନଣନ୍ଦଙ୍କର ଫାଷ୍ଟ ରୋଷେଇ ଘର ଥିଲା। ଏଇଟା ତାଙ୍କର ଗ୍ୟାସ୍ ଫ୍ୟାସ୍ ରୁହେ। ଏଇଟା ତାଲା ପଟଲା ଆଜି ଖୋଲା ହେଇଛି ବୋଲି ସେୟାର କରିଦେଲି। ଏଇଠି ତାଙ୍କର ଯୋଉ ଖୁଡ଼ି ଶାଶୁଙ୍କ ଝିଅର ବାହାଘର ହବ, ଏଇଠି ସବୁ ଜିନିଷ ପତ୍ର କଣ ସବୁ ସଉଦା ପତ୍ର ତେଲ ଫେଲ ଏଗୁଡ଼ା କଣ ସବୁ ଏମିତି ଥୁଆ ହେଇଛି। ଆଉ ଲକ୍ଷ୍ମଣ ରେଖା ଦିଆ ହେଇକି। ଏଇଟା ତାଙ୍କର ଥିଲା ରୋଷେଇ ଘର, ପୁରୁଣା ରୋଷେଇ ଘର। ଦି ପଟ କବାଟ ଥିଲା, ଏପଟ କବାଟ ଥିଲା, ଏଇଟା ଗୋଟେ କବାଟ। ଆସ ଟୁକୁ ପଳେଇ ଆସ, ଟୁକୁ କବାଟ ଦେଇଦିଅ, କବାଟ ଦେଇଦିଅ। ହଁ, କିଏ ଅଛି? ଏଇଟା ତାଙ୍କର ଘର ଭିତରକୁ ରାସ୍ତା। ଏଇଟା ସେଇ ଘର ଆମେ ଦେଖୁଥିଲୁ ଏଇନା ସବୁ ଲୁଗାପଟା। ହଁ, ଡୁଗୁ ଡୁଗୁ, ହେଇ ଡୁଗୁ ଡୁଗୁ ଦେଖିବ।
ଡୁଗୁ ଡୁଗୁ କଲା, ଡୁଗୁ ଟିକେ ଭିଡିଓ କରିଦିଅ। ଏଇଟା ଡୁଗୁ ଡୁଗୁ ଏମିତି ଏମିତି। ଓକେ ଓକେ ହେଇଗଲା। ଓକେ ଓକେ, ରଖିଦବା ରଖିଦବା। ଟିକେ ମୋର ଭିଡିଓ କରିଦିଅ ଏମିତି। ଦେଖ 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 ଦେଖ, ଆଖି କଣ ପଡ଼ିଗଲା? ଦେଖ ଦେଖ ଦେଖ। ହଁ, ନା ନା, କିଛି ପଡିନି। ହଁ, ଓକେ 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 ଓକେ, ହଁ, ଠିକ ଅଛି ଡୁଗୁ, ଠିକ ଅଛି, ଚାଲ।
ସାଙ୍ଗମାନେ, ଏଠି ନଣନ୍ଦଙ୍କ ଯା ଯୋଉ ସରି ଶାଶୁ ଛିଡ଼ା ହେଇଛନ୍ତି। ଶାଶୁଙ୍କ ପାଖରେ ତାଙ୍କ ଖଞ୍ଜାର ଯିଏ ବଡ଼ ଶାଶୁ ସିଏ ଛିଡ଼ା ହେଇଛନ୍ତି। ସିଏ ଆସିଛନ୍ତି ସେ ଝିଅକୁ କନ୍ୟା ଖାଇ ଡାକିବା ପାଇଁ, କିନ୍ତୁ ସମସ୍ତଙ୍କୁ ସେ ଘରକୁ ଗେଷ୍ଟ କରିକି ଆମମାନଙ୍କୁ ବି ଡାକିକି ନେଇଥିଲେ। ତ ଚାଲନ୍ତୁ ତାଙ୍କ ଘରକୁ ଏବେ ଯିବା।
ଆମ ଘରେ ବୁଲିକି ଆସ, ତାପରେ କରିବ। ଆସ।
ସେଟା ପଳେଇଲେ ସବୁ, ସେ ହେଇକି ବସିଥାନ୍ତି।
ନାଇଁ ମ।
ଆମ ଶାଶୁ ମାନେ ଚାଲୁଛି, ସେ
ମୁଁ ଜମା ଯାଇପାରିବିନି, ମୁଁ ପା ଯାଉଛି ଭାଇ ସାଙ୍ଗେ। ମୁଁ ମତେ ଦେଖୁଥିଲି, ମୁଁ ଆଉ କେତେବେଳେ ଆସିବି ତ ଘରକୁ ଯିବି। ମୁଁ ବାସ୍ କେତେ ଥର ଗଲି।
କାଲି ଖରାବେଳେ ଆସିଲେ ତମେ ତାକୁ ନେଇଯିବ।
ମୁଁ ନେଇଯିବି, ମୁଁ ଚାଲିବି, ମୁଁ ଚାଲିବି। ଖରାବେଳେ ଆସିବି, ମୁଁ ଦୌଡ଼ା ହେଇକି ଧୁଇ ଯାଇ ବସିକି ମୋ ମା ଆସ। ନାଇଁ, ମୋ ମା ମୋ ମା ମୋ ମା ଦେଖୁଛୁ,
ସାଙ୍ଗମାନେ, ଆମେ ସେଇ ଯୋଉ ନଣନ୍ଦଙ୍କ ଶାଶୁଙ୍କର ମାନେ ଖୁଡ଼ି ଶାଶୁ ବୋଧେ, ସେମାନେ ତାଙ୍କ ଖଞ୍ଜାର କିନ୍ତୁ ନିଜ କୁଟୁମ୍ବର, ସେ ଖାଇବାକୁ ଡାକିଥିଲେ ଯେଉଁ ଝିଅର ମ୍ୟାରେଜ୍ ହେବ, ନାନାଙ୍କର ନଣନ୍ଦ ଯିଏ ମ୍ୟାରେଜ୍ ହେବ ତାଙ୍କୁ। କିନ୍ତୁ ସେ ଝିଅ ଖାଇକି ଯାଇ ସେ ଫୋନ୍ରେ କଥା ହେଉଥିଲେ। ସେ ଆମକୁ ସମସ୍ତଙ୍କୁ ଡାକିକି ନେଇଥିଲେ। ତାଙ୍କ ଶାଶୁ ଯିଏ ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ଆସିଥିଲେ ନେଇଥିଲେ। ଆଉ ତାଙ୍କର ହେଲା ଗୋଟେ କି ଦୀକ୍ଷା ନେଇଛନ୍ତି, ବିନା ପିଆଜ ରସୁଣ ଆଉ ନନଭେଜ୍ ତାଙ୍କ ଘରେ ପଶେନି। ଆଉ ସାଧାରେ ଏତେ ସୁନ୍ଦର ସେ ରାନ୍ଧିଥିଲେ, ନାନ୍ କରିଥିଲେ, ପନିରର ଗୋଟେ କ'ଣ କରିଥିଲେ, ତଡ଼କା ବି କରିଥିଲେ, ସିମେଇ କରିଥିଲେ, ସବୁ ଟେଷ୍ଟ ହେଇଥିଲା। ମୁଁ ଭିଡ଼ିଓ କରୁଛି ମାନେ ସମସ୍ତେ କହିଲେ ଭିଡ଼ିଓ କର, ଭିଡ଼ିଓ କର, ୟୁଟ୍ୟୁବରେ ଆମେ ଦେଖିବୁ। ତ ମୁଁ ସେଇଠି ଭିଡ଼ିଓଟା ଟିକେ କରିଦେଇଛି। ତ ଆପଣମାନେ ଆଗକୁ ଦେଖ। ଏଠି ସମସ୍ତେ ଖାଇ ପିଇ ସାରିଲୁ। ଏଇ ଯେଉଁ ତାଙ୍କର ସେ ଭାଉଜ ଆଉ ତାଙ୍କର ଯେଉଁ ଖୁଡ଼ି ଶାଶୁ ନାନାଙ୍କର, ସେ ଝିଅକୁ ଶାଢ଼ୀ ଦେଲେ, ଆଙ୍କରି ମ୍ୟାରେଜ୍ ହେବ। ସାଙ୍ଗମାନେ, ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ।